ଏମିତି ବି ଜାଗା ଆମ କନ୍ଧମାଳରେ ଥିବ ବୋଲି ମୁଁ କେବେ ଭାବିନଥିଲି। ପ୍ରାୟ ଲୋକ ତ ଏ ଜାଗା ବିଷୟରେ ଜାଣି ହିଁ ନଥିବେ। ନା ଏଇଟା କେଉଁ ଫେମସ୍ ହିଲ୍ ଭ୍ୟୁ, ନା ଏଇଟା କେଉଁ ଫେମସ୍ ୱାଟରଫଲ୍। କିନ୍ତୁ ହଁ, ଏତିକି ତ ଗ୍ୟାରେଣ୍ଟି ଦେଇ କହିହେବ, ଏଇ ଜାଗା ଆପଣଙ୍କୁ କେବେ ମଧ୍ୟ ନିରାଶ କରି ପଠେଇବ ନାହିଁ। କାରଣ ଏଇଟା ଗୋଟିଏ ମାତ୍ର ଏମିତିକା ଜାଗା ଯେଉଁଠାରେ କି ସବୁ ପ୍ରକାର ପ୍ରାକୃତିକ ଦୃଶ୍ୟ ଦେଖିବାକୁ ମିଳେ, ଯେମିତିକି ପଥରରୁ ବନିଥିବା ମନ୍ଦିର, waterfall, hill view, oh my God, ଆହୁରି ବହୁତ କିଛି। ତ ସାଙ୍ଗମାନେ, ଏଇଟା କେଉଁ ଜାଗା, କେଉଁଠି ଅଛି ଆଉ ଏଇ ଜାଗା ବିଷୟରେ ସବୁକିଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ, ଯଦି ନୂଆରେ ଦେଖୁଛ ତାହେଲେ ସବସ୍କ୍ରାଇବ୍ କରିଦେବେ। So hello guys, welcome to my channel. ବର୍ତ୍ତମାନ ଆମେ ଅଛୁ ଫୁଲବାଣୀ ଏରିଆରେ। ନୂଆ ଜାଗା ଦେଖିବା ପାଇଁ ଆମେ ବାହାରିଲୁ ଫୁଲବାଣୀ ଟୁ ଫିରିଙ୍ଗିଆ। ଫିରିଙ୍ଗିଆ ପହଞ୍ଚିଲା ପରେ ସାରଙ୍ଗଗଡ଼ ଯିବା ରୋଡ଼ରେ 5 କିଲୋମିଟର ଗଲା ପରେ ଆମକୁ ଦେଖାଗଲା ମାସିରି ପଡ଼ା ଛକ। ତ ଏଇ ଛକରୁ ରାଇଟ୍ ସାଇଡ଼୍, ତ ଏଇ ଉପର ବୋର୍ଡ଼ରେ ଲେଖା ହେଇଛି ସାଡ଼ିଙ୍ଗିଆ 29 କିଲୋମିଟର। କିନ୍ତୁ ଆମକୁ ସାଡ଼ିଙ୍ଗିଆ ଯିବାର ନାହିଁ, ତାଠୁ ବି ଆଉ ଅଧିକ ଦୂରକୁ ଯିବାକୁ ପଡ଼ିବ। ସେଇ ଗାଁର ନାଁ ହେଲା ସୁମରବନ୍ଧ। ତ ଫାଇନାଲ୍ ଗାଇସ୍, ଅଧ ଘଣ୍ଟାର ସଫର ପରେ ଦେଖିପାରୁଥିବ ରାଇଟ୍ ସାଇଡ଼୍ରେ ଅଛି ଗୋଟେ BSF battalion. ଆଉ ୟାଠୁ ଟିକେ ଆଗକୁ ଗଲା ପରେ ରାଇଟ୍ ସାଇଡ଼୍ରେ ଆମକୁ ଦେଖାଯିବ ଗୋଟେ ମାଟି ରୋଡ଼। ଗାଇସ୍, ଆମେ ମାନେ ପହଞ୍ଚି ଯାଇଛୁ ବୋଧେ ଯାହା ଲାଗୁଛି। ସେଇଟା କ'ଣ? ହଁ, କ'ଣ ଏଇଟା? ପୁଣି ଆଉ ଦୁଇଟା ରାସ୍ତା ଦେଖାଗଲା। ଏଇଠୁ ପୁଣି ଆଉ କୁଆଡ଼େ ଯିବୁ? ଏଇଟା ପଥର ନା? ଏଇଟା ପଥର। ଏଇଟା ଏପଟେ ମନ୍ଦିର। କୁଆଡ଼େ ଆଗ ଯିବା? ଚାଲ, ମନ୍ଦିର ଆଗ ଯିବା। ଓକେ, ତ ଏପଟେ ଯାଇଛି ରାଇଟ୍ ସାଇଡ଼୍ ରାସ୍ତା, ତ ମନ୍ଦିରକୁ ଯାଇଛି ହେଲା। ସେପଟେ ପଥର ପୁରା ଅଛି, ଗୁମ୍ଫା ବୋଧେ ଅଛି ନା କ'ଣ। ସେପଟେ ଯାଇକି ଦେଖିବା। ଆଉ ଏଇଟା ଗାଡ଼ି ଦେଖିକି ମୋତେ ଲାଗିଲା ଆମେ ପହଞ୍ଚିଗଲୁ। ଆଉ ତଳକୁ ତ ପୁରା କୁଟି ଅଛି। ଆଜା ଆଜା, ହେଲମେଟ୍ ଥାଉ। ଓକେ, ସୋ କାଇଁ ବେ ରାସ୍ତା ଯାଇଛି କି ନାଇଁ ଆଗ? ହଁ, ଏ ରାସ୍ତା ଅଛି। ତ ଗାଇସ୍, ଆମେ ଚପଲ ଖୋଲିକି ଭିତରକୁ ଯିବୁ। ହଁ, ତ ଗାଇସ୍, ସେଇଟା ଦେଖା ତ, ସେଇଟା ପଥର କେମିତି ଉପରେ ଅଛି ଟିକେ ଦେଖାଯାଉଛି ତ?
ସାଇଡ଼ରେ ତ।
ସେଇଟା ଦେଖିପାରୁଥିବ, ପଥର ପୁରା ଉପରେ ଅଛି ହେଲା। ଆଉ ସେଇଟା ପୁରା ପଡ଼ିଆ ପରି ଅଛି, କିନ୍ତୁ ପଡ଼ିନି ଗାଇସ୍। ସେଇଟା ବହୁତ ବଢ଼ିଆ ଜାଗାରେ ପୁରା ଅଛି। ସୋ ଗାଇସ୍, ଆମର ଏ ଚପଲ ଏଠି ରଖିଲୁ, ଭିତରକୁ ଯିବୁ ଏବେ ଆଉ ଦେଖିବେ। ଆଉ ସେଇଟା କ'ଣ କହିବେ ଜାଗାର ନା? କଟାଙ୍ଗି ହେଲା। କଟାଙ୍ଗି ଆମେ ପୁରା ଭିତରେ ଶିବ ମନ୍ଦିର ଅଛି, ତ ଭିତରକୁ ଯିବୁ ହେଲା। ତ ଚାଲ ଯିବା, ଦେଖିବା ସବୁ କେମିତି କ'ଣ ହଉଛି। ଆଉ ଆମେ ତ ଚପଲ ଖୋଲି, ଏ ଭାଇ, ଦେଖିକି ଆସିବ, ପଡ଼ିଯିବ।
କଣ? ଓ, ଏଇଟା ଗୋଟେ ଗୁମ୍ଫା। ଓ, ଦେଖି ଆସେ, ଆଜା ଆଜା ଆଜା। ଏଇଟା ଦେଖିପାରୁଥିବ, ଏଇଟା ଗୋଟେ ଖତରନାକ ଗୁମ୍ଫା। ଟିକେ ଯାଇକି ଆସୁଛି ହେଲା। ଗାଇସ୍, ଭିତରେ ବହୁତ ବଡ ଘାଇ ଅଛି, ଉପରେ ଗୋଟେ ଦେଖା, ଖତରନାକ ହେଇଛି। ନାଇଁ ନାଇଁ, ଆମେ ଆଗ ସେପଟ ଯିବୁ, ଏପଟ ଆଗ ଯିବା। ଆଉ ଦର୍ଶନ ସରିଲା ପରେ ଯାହା ହବ ହବ। ତ ଏଇଟା ଅଛି ଘଣ୍ଟି, ଆଉ ଘଣ୍ଟି ବଜେଇକି ଯିବା ହେଲା। ଓମ୍ ନମଃ ଶିବାୟ। ଓହୋ, ସୋଲାର ଲାଇଟ ଲାଗିଛି ଏଇଟା ଦେଖା, ସୋଲାର ଲାଇଟ ଗୋଟେ ଲାଗିଛି ବହୁତ ବଢିଆରେ। ହେ ଭାଇ, ହଁ, ପାଣି ସେପଟେ ପଡୁଥିବ। ସୋଲାର ଲାଇଟ ଲାଗିଛି। ଆଉ ଓକେ, ଓ ଏଟା ଖାଲି ପଥର ଯାକ ଅଛି ରେ, ଦେଖେ, ଖାଲି ବାଡିଂ ଅଛି। ଜାଗା ବହୁତ ବଢିଆ ହେଇଛି। ଆଉ ଏପଟ ରାସ୍ତା ନାହିଁ, ଏପଟ ତଳ ପଟେ ଅଛି ହେଲା। ମୁଁ ଖାଲିରେ ଆପଣଙ୍କୁ ତମକୁ ଦେଖେଇବା ପାଇଁ ବୋଲି ତଳ ପଟୁ ଯାଇଥିଲି। ଓକେ, ସୋ ଏଠି ଖାଲି ପଥର ଯାକ ଖାଲି ଅଛି। ଏଇଟା ଦେଖେ, ମାଳ ସବୁ କେମିତି ଘୋଡେଇ ଦେଇଛି। ଏଣ୍ଡୁଅ ଏଣ୍ଡୁଅ, ଆମକୁ ଗୋଟେ ଏଣ୍ଡୁଅ ଦେଖାଗଲା, ଆଉ ଦେଖିପାରୁଥିବ। ଓକେ ଓକେ, ତ ଇଏ ଏଣ୍ଡୁଅ କିଛି କରିବାର ନାହିଁ, ଆମେ ଧୀରେ ଯିବୁ ଆମ ବାଟରେ। ଓକେ, ଚାଲ ଚାଲ। ଓହୋ, ଶ୍ରୀରାମ ଲେଖା ହେଇଛି ଏଠି। ଏଇଟା ଦେଖିପାରୁଥିବ, ଶ୍ରୀରାମ ବୋଲି ଲେଖା ହେଇଛି ହେଲା। ଜୟ ଶ୍ରୀରାମ। ଓହୋ ହୋ ହୋ ଭାଇ, ଏଇଟା ଗଛ କେମିତି ବଞ୍ଚିଛି ଦେଖି ଆସରେ। ଏଇ ଏଇଟା ଦେଖ, ଏପଟେ ଗଛ ପୁରା ପୋଡି ଯାଇଛି ସିନା, କେମିତି ବଞ୍ଚିଛି ଦେଖିପାରୁଥିବ। ସେମିତି କି ଉପରେ ମହୁମାଛି ଅଛି, ଦେଖା ତ ଯାଉନଥିବ, ହେଲେ ଉପରେ ମହୁମାଛି ଅଛି ହେଲା। ଆଉ ଏଇଟା ଗଛ କେମିତି ବଞ୍ଚିଛି, ମୁଁ ଖାଲି ସେଇଟା ଭାବୁଛି। ହେଲା, ଏଇଟା ଦେଖିପାରୁଥିବ, ପୁରା ଗଛ ପୋଡା ହେଇଛି ଆଉ ଜଳି ପୋଡି ପୁରା ତଳ ପଟେ ପୁରା ପୋଡି ଯାଇଛି, ଆଉ କେମିତି ବଞ୍ଚିଛି। ଆଉ ସେପଟେ ଦେଖ, ପଛପଟେ ଦେଖ କେମିତି ଆମେ ଦେଖ ସେପଟ ବାଟରେ ଆସିଲୁ, ଆଉ ବହୁତ ଖତରନାକ ହେଇଛି। ଓକେ, ତ ଏପଟେ କଦଳୀ ଗଛ ଅଛି, ବହୁତ ବଢିଆରେ ସୁନ୍ଦର ଦେଖାଯାଉଛି, ହେଲେ କଦଳୀ ଫଳିନି ଆଉ। ହଉ ହଉ, ଠିକ ଅଛି, ବହୁତ ବଢିଆ ହେଇଛି। ତ ଆମେ ଫାଷ୍ଟ ଏଇଠକୁ ଯିବା, କଣ ଲେଖା ହେଇଛି ଏଠି, ଏଟା କଣ? ତ ଏଇଟା ଦେଖିପାରୁଥିବ, ଏଠି ଲେଖା ହେଇଛି ପିଇବା ପାଣି। ଓକେ, ଯେ ପାଣି ଟିକେ ଖରାପ ହେଇଛି। ତ ଗାଇସ୍, ଏଇଟା ଦେଖିପାରୁଥିବ, ପୁରା ଉପରେ ଉପରେ ପୁରା ମହୁମାଛି ଲାଗିଛି, ବହୁତ ଖତରନାକ ଦେଖାଯାଉଛି। ତ ସେଇଠି ସେପଟିଆ ସେଇଠି ସେଇଟା ଆଉ ଦେଖା, ସେଇଠି ଦେଖିପାରୁଥିବ, ସେଇଠି ମହୁମାଛି ପୁରା ଲାଗିଛି, ଆଉ ବହୁତ ମହୁମାଛି ଅଛି। ଆଉ ଏପଟେ ଅଛି ଶିବ ମନ୍ଦିର ଅଛି। ଆଉ ଚାଲ ଯିବା। ଆଉ ମତେ ଏଇଟା ଏଠକୁ ଆସିଲା ପରେ ମତେ ଲାଗୁଛି ଗୁରୁକୁଳରେ ରହିଲା ପରି, ଆଉ କିନ୍ତୁ ଏଇଟା ଗୁରୁକୁଳ ନାହିଁ, ଆଉ ସେମିତି ଲାଗୁଛି ମତେ ଏଇଟା ଗୁରୁକୁଳ ପରି ହେଲା। ଆଉ ଏଇଟା ସବୁ କଣ, ଏଟା ଟାଇଲ ଯାକ। ହଁ, ମତେ କାମ କରିବେ। ହଁ ହଁ, ଇଆଡ଼େ ଟିକେ ଯିବା ତାପରେ। ଚାଲ ଚାଲ ଚାଲ, ବହୁତ ବଢିଆ ହେଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଓମ୍ ନମଃ ଶିବାୟ।
ପଶିକି ଯାଉଛନ୍ତି?
ନାଇଁ।
ଯାଉଛନ୍ତି?
ହଁ?
ପଶିକି ଯାଉଛନ୍ତି।
କୁଆଡେ ସେମିତି ଏଠି ପଶିକି ଯାଉଛନ୍ତି ଗାଇସ୍, ମୁଁ ତ ଜାଣିନି, କିନ୍ତୁ ମୁଁ ଆଗ ଦେଖିବି। ଏ ଭାଇ, ଖାତା ଜାଗା ଖତରନାକ ହେଇଛି। ଏଠି ପଶି କପଟେ ବାହାରିବେ? ମନ୍ଦିର ସେପଟେ ଯିବେନି? ଓ, ଦିପଟେ ରାସ୍ତା ଅଛି। ଚାଲ, ପୂଜାର ପଚାରିଦେବା। କିଏ ନାହାନ୍ତି? ଓକେ, ସୋ ଗାଇସ୍, ସେଠି ଶିବ ମନ୍ଦିରର କିଏ ନାହାନ୍ତି। ଆଉ କେମିତି କଣ କରା, ଉପରେ ବାଇକ୍ ଅବଶ୍ୟ ଥିଲା ଯେ, ଆଉ କରେଣ୍ଟ ବି ଆସିଛି ଗାଇସ୍। କରେଣ୍ଟ ନା କରେଣ୍ଟ ଆକା ତ ଜେନେରେଟର ଲାଗିନି ତ କରେଣ୍ଟ ଆକା ତ କରେଣ୍ଟ ବି ଆସିଛି। ଆଉ ଭିତରେ ଉପରେ ବହୁତ ବଢିଆ କରିଦେଇଛି। ଆଁ, ସେଠକୁ ଯିବୁନି ତ ଗାଇସ୍, ଏଇଟା ଦେଖିପାରୁଥିବ, ପଥରକୁ ପୁରା କଲର ଦିଆଯାଇଛି। ଇଏ ପଛକୁ ଏତେ ଆଗକୁ ଖାଇ କରିଦେଲେ କେମିତି ହବ? ତୁ ଆସେ ରେ, ତୁ ଆସେ, ଚଳିବ, ସେ ଯାଉ କୁଆଡେ। ସୋ ଗାଇସ୍, ଜୟ ହର ହର ମହାଦେବ। ଆସେ ଆସେ। ସୋ ଗାଇସ୍, ନମଃ ଶିବାୟ, ନମଃ ଶିବାୟ। ଓ ଘଣ୍ଟି, ଘଣ୍ଟି ତୁ ବଜେଇବୁ? ବଜେଇବୁ ନା? ଓକେ।
ତାକୁ ଟିକେ ଦେଖିଦେବି।
ଆଉ ପଟିଆ। ସୋ ଗାଇସ୍, ଶିବ ମନ୍ଦିର, ଓମ୍ ନମଃ ଶିବାୟ। ଆଉ ଆଗକୁ ଯିବା। ଓକେ, ଆଇନୁ ଆଇନୁ, ତୁ ଟିକେ ଆସୁନୁ, ଆସିକି ଦେଖେ। ବହୁତ ବଢିଆ ହେଇଛି। ଆଉ ଏଇଟା ପଥର, ଏଇଟା ଦେଖ, ବହୁତ ଖତରନାକ ହେଇଛି, ବହୁତ ବଢିଆ ଥଣ୍ଡା ହଉଛି। ଆଉ ଆମେ ପୁରା ପାଖକୁ ଆସିଛୁ। ଆଉ କିଏ କଣ କହିବ ନା ଆମେ ତ ଜାଣିନୁ। ଆଉ କିଏ ବି ନଥିଲେ ଏ ଜାଗାରେ, କିଏ ବି ନାହାନ୍ତି। ଆଉ କଣ କରିବା? ଏଟା କଣ ଦକ୍ଷିଣା ଫକ୍ଷିଣା ଦିଆହଉଛି? ଓକେ, ଦକ୍ଷିଣା ମୁଁ ଧରିଛି ନା କଣ ଦେଇଦା ଅଛି? କଣ ଅଛି ଏଥିରେ? ଓକେ, 20 ଟଙ୍କା ଅଛି ମୋ ପାଖରେ। ସୋ ଗାଇସ୍, ନୂଆ କଏନ୍ ଅଛି ମୋ ପାଖରେ। ତ ଏଇଟା କୋଉଠି ପକା ହବ ନା କଣ? ଏଇଟା ପକା ହଉଛି ତ? ନାଇଁ, ଏଇଟା ପକା ହଉଛି। କଣ ଅଛି ମୋ ମାଇଣ୍ଡ? କିଛି ନାହିଁ। ଓକେ, ହଉ ଛାଡ, ରଖିଦେବା, ପଳେଇ ଯିବା, କିଛି କଥା ନାହିଁ। ହଉ ଚାଲ ଯିବା। ତ ଗାଇସ୍, ଏଇଟା ଆମେ ଦର୍ଶନ ସରିଲା। ଏଇଟା ଗୋଟେ ଘଣ୍ଟି ବଜେଇଲୁନି ତୁ? ଆସେ, ବଜେଇ ଆସେ। ଏଇଟା ଧରିବେ। ଓ ସୋ ଗାଇସ୍, ହର ହର ମହାଦେବ। ର ର, ଏଠି କଣ ଲେଖା ହେଇଛି? କଣ ଲେଖା ହେଇଛି? ର ତ ଏଠି କଣ ଗୋଟେ ତ ଲେଖା ହେଇଛି, ଉପରକୁ ପ୍ରବେଶ ନିଷେଧ।
ପ୍ରବେଶ ଯଦି ଭୁଲ କାମ କରିଦେଲେ।
ସୋ ଗାଇସ୍, ଏଠି ଲେଖା ହେଇଛି ଉପରକୁ ଯିବାକୁ ନିଷେଧ, ମାନେ ଏପଟୁ ଯାଆନ୍ତି ହେଲା, ଏପଟୁ ଯାଆନ୍ତି ଯେ ଏଠି ଲେଖା ହେଇଛି ଯିବାକୁ ନିଷେଧ ବୋଲି। ଟିକେ ଯା ତ ଭିତରକୁ ଯାଇକି ଦେଖ, ପୁରା ଭିତରେ ଅନ୍ଧାର ହେଇଛି। ଆଉ ଦେଖ, ଧର ଦେଖି। ସୋ ଗାଇସ୍, ମନା କରାହେଇଛି, ଆଉ ତ ଆମର ଯିବା ବି ଭଲ ହବନି, ତ ସେଥିପାଇଁ ମୁଁ ଟିକେ ଜଷ୍ଟ ଦେଖୁଥିଲି ଏପଟୁ। ଉପରୁ କେମିତି ଗୋଟେ ରାସ୍ତା ଅଛି ଅବଶ୍ୟ, ଏତିକି ଛୋଟ ରାସ୍ତା, କିନ୍ତୁ ଆମେ ଯିବୁନି। ଏଠି ଲେଖା ହେଇଛି ମନା, ଉପରକୁ ଯିବା ପାଇଁ ମନା କରାହେଇଛି, ତ ଆମେ ଏପଟକୁ ଏବେ ଯିବୁ ହେଲା। So guys, ଏଇଟା ଘର ବୋଧେ ଲାଗୁଛି, ଏଠି କିଏ ଅଛନ୍ତି, ମତେ ଲାଗୁଛି ଏଠି କିଏ ତ ଅଛନ୍ତି। ଏଠି ଘରେ କିଏ ନାହାନ୍ତି ବୋଧେ, ମତେ ସେମିତି ଲାଗୁଛି। ଅବଶ୍ୟ ଅଛନ୍ତି, ଲୁଗାପଟା ସବୁ ରଖା ହେଇଛି। ସୋମବାର ଦିନ ଆଗା, ସୋମବାର ଦିନ ବେଶୀ ଲୋକ ଗହଳି ହୁଅନ୍ତି ନାଇଁ କି? ସୋମବାର ଦିନ ତ ଶିବ ମନ୍ଦିର ନା, ସୋମବାର ଦିନ ବେଶୀ ଲୋକ ଗହଳି ରୁହନ୍ତି। ଆଉ ଆଜି ଆମେ ପୁରା ଟାଇମ କେତେଟା ହେଲା? 3ଟା, 2ଟା, 2ଟା ଅଧେ, 2ଟା ଅଧେ ହେଇଛି ନା, ତ ଲୋକ କିଏ ଦେଖା ଯାଉନାହାନ୍ତି ଆଉ ଲୋକମାନେ ବି ନାହାନ୍ତି ହେଲା। ଆଉ ଜାଗା ବହୁତ ବଢିଆ ହେଇଛି ଗାଇସ୍ ପୁରା। ମତେ ଏଇଟା ଦେଖିଲେ ପୁରା ରାମାୟଣ, ପୁରା ମହାଭାରତ କଣ ଯେ କଣ ମନେ ପଡୁଛି। ସେଇଟା ଯୋଉ ପୁରା ଗୁରୁକୂଳରେ ଯେମିତି ରହିବେନି, ପୁରା ସେ ଟାଇପ ର ମତେ ପୁରା ଲାଗୁଛି। ଓକେ, ତ ଗାଇସ୍, ଏଇଟା ୱାଟରଫଲ ଆଉ ଦେଖିପାରୁଥିବ। ଆଉ ଏଠି ପାଣି ପଡୁଛି। ଆଉ ଇଆଡେ ଆସିବନି କି? ଆସିବନି? ଆଉ ଏଠି ପଥର ଯାକ ଅଛି, ବହୁତ ବଢିଆ। ଏଠି ରୋଷେଇ ବୋଧେ କରୁଛନ୍ତି। ଆଉ ଏଠି ରୋଷେଇ ପାଇଁ ସବୁ କରିଦିଆଯାଇଛି, ଦେଖିପାରୁଥିବ। ଏଠି ସବୁ ରୋଷେଇ ଫୋଷେଇ ହବ ହେଲା, ଆଉ ଯାହା ସବୁ ରୋଷେଇ ହବ। ଆଉ ଏଇଟା ନଦୀ ତ ପାଣି ତ ଦେଖିଲେ ଦେଖିପାରୁଥିବ, ନଦୀ ପାଣି ଟିକେ ଦେଖ। ଏଠି ନଦୀ ଯାଉଛି ଏପଟେ, ଯୋଉ ସେଇଟା ପାଣିଟା ପଡୁଛି, ଏଟା ଏମିତି ହେଇକି ଯାଉଛି, ପୁରା ନଦୀ ଯାଉଛି ଏପଟେ ତଳକୁ ଯାଉଛି, କୁଆଡେ ଯାଉଛି ଆଉ ଜଣା ନାହିଁ। କିନ୍ତୁ ଆମେ ଉପରକୁ କେମିତି ଯିବା? କେମିତି ଯିବାରେ ଟିକେ? ଓ, ଏଇଟା ପାଣି ଉପରେ ଯାଉନି, ଏଇଟା ତଳେ ପଶିକି ଯାଉଛି, ଦେଖିପାରୁଥିବ। ଏଟା ପାଣି ଆସୁଛି, ନଦୀ ଆସୁଛି ଏମିତି। ଆଉ ଏଇଟା ପୁରା ଗାତ ଅଛି, ଏ ଭିତରେ ପଶିକି ଯାଉଛି, ଆଉ ଉପରେ ନ ଉପରେ ଯାଉନି ପାଣି। ହଁ, ବହୁତ ବଢିଆ ହେଇଛି। ଗୋଟେ କଣ ରାସ୍ତା ଅଛି ନା କଣ ଦେଖେ ତ। ନାଇଁ ତ, ଗୋଟେ ରାସ୍ତା ନାହିଁ, ଗୁମ୍ଫା ଅଛି, ବହୁତ ଖତରନାକ ର ଗୁମ୍ଫା। ଖତରନାକ। ସେଇଠୁ ଗୋଟେ ଯିବା, ସେଇଠୁ ଯାଇ ସେଇଟା ଜାଗାଟି ଦେଖିବା। ସିଆଡେ ଯିବାନି, ଖାଲି ସେଇଠୁ ଦେଖିବା। ସେପଟେ ତଳପଟେ ଆସ। ଓକେ, ମୁଁ ଜାଣିଥିଲି ତଳପଟେ ଆଇବ ବୋଲି। ଓକେ, ଓହୋ, ୟେସ୍। ସୋ ଗାଇସ୍, ଓଇ ଖତରନାକ ଜାଗା ହେଇଛି। ହୋ ହୋ, ସେଇଠୁ ନାଇଁ ହବନି, ଥାଉ ନହେଲେ ସେଇଟା ଗୁମ୍ଫା ଖାଲି ଦେଖେଇଦେ। ସୋ ଗାଇସ୍, ସେଇଟା ଦେଖିପାରୁଥିବ, ଖତରନାକ ଗୁମ୍ଫା ଅଛି। ତୁ ଭାଙ୍ଗିଦବୁ ମୋର ଚଷମା। ହଁ, ଟିକେ ବସିବା ହାଲି ହାଲି। ଏ ଭାଇ, ଖାଲି ପଥର ଯାକ ଅଛି ରେ। ତ ଏଇଠୁ ଟିକେ ତ ବାପନୁ, ଏଠି ଜାଗା ଦେଖିବା। ପୁରା ଗୁମ୍ଫାରେ କିଏ ଲୁଚିଲେ ଆଉ ଖୋଜି ପାଇବେନି। ହଁ, ଏପଟେ ଆଇଲୁ, ଏପଟେ ଆଇଲୁ। ଓ ଭାଇ, ନାଇଁ ଆସି ହଉଥିବ ଯେ। ଓ ଗାଇସ୍, ସେଇଟା ପୁରା ଦେଖିପାରୁଥିବ, ଗୁମ୍ଫା ପୁରା ଭିତରକୁ ଆହୁରି ଯାଇଛି। ପୁରା ଭିତରେ ପୁରା ଅନ୍ଧାର ଅଛି, ଆଉ ଆମେ ତ ଯିବୁନି ଭୁଲରେ ବି। ହଁ, ଏଟା ଘର ଅଛି ଗୋଟେ ଏ ଭିତରେ। ଆଉ ମତେ ଲାଗୁଛି ଏ ଘରେ ମଠ ଅଛି। ଏଟା ମଠ, ଆଉ ମଠରେ କିଏ ବାବା ବୋଧେ ଥିବେ, ପୂଜାରୀ ବାବା। ତ ଏଇଟା ପତ୍ର ଯାକ ବହୁତ ବଢିଆ ଯାକ। କି ପତ୍ର? ପାନ ପତ୍ର। ପାନ ପତ୍ର ନାଇଁ। ଆଉ ଏଇଟା ଟଗର ଫୁଲ ଯାକ ତ ପୁରା ଲାଇନ ଲାଇନ ରେ ଲଗେଇଛନ୍ତି, ବହୁତ ବଢିଆ ଦେଖାଯାଉଛି। ଏଟା ସବୁ ଜାଗାରେ ଖାଲି ସେ କଣ କହିବେ, ମହୁମାଛି। ଆଉ ଏ ଭିତରକୁ ତ ଦେଖେଇଲି ସେଇଟା ରାସ୍ତା, ଉପରେ ତ ଅଛି ପୁରା। ଆଉ ସେ ଉପରକୁ ଯାଇକି ବାନା ଉଡୁଛି, ଦେଖିପାରୁଥିବ। ସେଇଠକୁ ଯିବାର ରାସ୍ତା ଖାଲି ସେଇଟା ହେଲା, ସେଇଟା ରାସ୍ତା। ଆଉ ସେ ତଳେ ଯୋଉ ଦେଖେଇଲି, ଆଉ ସେ ବାନା ଉଡୁଛି, କିନ୍ତୁ ସେଇଠି ଲେଖି ଦେଇଛନ୍ତି ଉପରକୁ ଯିବାକୁ ମନା କରିଦେଇଛନ୍ତି। ତ ଆମେ ତ ଯିବୁନି। ଏପଟେ ବୋଧେ ଯିବେ ରେ। ହଁ, ଯାଇଛନ୍ତି, ଆସ। ସୋ ଗାଇସ୍, ସେପଟେ ବୋଧେ ଉପରକୁ ଯିବେ ବୋଧେ, ଆମେ ଯାଉଛୁ। ଆଉ ରାସ୍ତା ଅବଶ୍ୟ ଲୋକମାନେ ଗଲାରେ ତ ଦେଖା ଯାଉଛି। ଓ ଆସେ, ଆସ ଆସ ଆସ। ଜୟ ଶ୍ରୀରାମ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ। ସୋ ଗାଇସ୍, ଏ ଖାଲି ଏଣ୍ଡୁଅ ଯାକ ଦେଖାଯାଉଛି ମତେ। ଓ କାଇଁ, ଏଇଟା ତ ଏଇଠୁ ଅଛି। ଓକେ, ସୋ ଏଇଟା ପଥର ଟିକେ ଟିକେ ଅଛି, ପଡିଆ ପାଖାପାଖି ଅଛି। ହଁ, ସୋ ଗାଇସ୍, ତଳେ ଗୋଟେ ଦେଖା କେମିତି ବହୁତ ଖତରନାକ ଖତରନାକ ହେଇଛି ତଳେ। ଏ ଜାନା, ପୁରା ଦେଖିଲେ ପୁରା ଘାଇଁ ଘାଇଁ ହଉଛି ମୁଣ୍ଡ। ହଁ, ଏ ସେପଟ ହେଲେ ସେପଟକୁ କେମିତି ଯିବା? ଆରେ ସଞ୍ଜୁ, ସେପଟକୁ କେମିତି ଯିବା? ସାଇଡରୁ। ସୋ ଗାଇସ୍, ଆମେ ତ ଜାଣିନୁ, ଏପଟେ ସାଇଡରୁ ବୋଧେ ଯିବେ କହୁଛନ୍ତି, ତ ସାଇଡରେ ଆମେ ଯିବୁ ହେଲା। ଏ ଧରିବା ପାଇଁ ମତେ ସବୁଠୁ ବଢିଆ ଲାଗୁଛି ଏଇଟା, ନହେଲେ ଏଇଟା ଉପରେ ଚଗିକି ଯିବା। ସୋ ଗାଇସ୍, ଉପରେ ପଥର ଅଛି, ଆଉ ଏଇ ପଥର ତ ପୁରା ଟିକେ ଟିକେ ଅଛି, ପଡିଲେ ପୁରା ଚେପା। ଯାଇ ହବ ନା ହବନି?
ସେଇଠି ସେଟା ପଥର, ଆମେ ଅଲଗା ଜାଗାକୁ ଆଇଛୁ।
ହଁ ତ, ହଁ, ନାଇଁ, ପୁରା ଷ୍ଟ୍ରଙ୍ଗ ଅଛି। ପୁରା ତଳକୁ କେମିତି ଆଇବି? ଏଇ ଅଛି ବେ, ନାଇଁ ଜାଗା ଆଇ ହବ। ତୁ ଆଇ ହବ କି ନାଇଁ? ଆସ ଆସ, ଏଇଠୁ ବଢିଆ ଦେଖାଯାଉଛି। ଏଇ ସଞ୍ଜୁ, ଆ ଧୀରେ ଆସ, ମୋବାଇଲ ଧରିକି ଆସିବ ତ। ଏଇଟା ଦେଖିଲୁ। ସୋ ଗାଇସ୍, ଆମେ ପୁରା ଉପରକୁ ଚଗୁଛୁ, ଆସ ଦେଖିକି ଆସେ। ସୋ ଗାଇସ୍, ଆମେ ପଥର ପୁରା ଉପରକୁ ଚଗିଛୁ।
ସେପଟୁ ବାଟ ତ ମିଳିଲାନି, ସେଥିପାଇଁ ଅଲଗା ପଥର ଚଗିଛୁ, ଯୋଉଟା କି ସେ ମନ୍ଦିର ତ ବଢିଆ ଦେଖାଯାଉଛି ହେଲା। ସେଇଠି ଗାଇସ୍ ଦେଖିପାରୁଥିବ, ସେଇଠି ଟିକେ ଟିକେ ଦେଖାଯାଉଛି ସେଇଠି ହେଲା। ତ ଆମେ ଏଇଟା ପଥର ଗଛ ଯିବା। ଓ ମାଇ ଗଡ୍, ବହୁତ ଖତରନାକ ଜାଗା। ସେଇଠି ଦେଖିପାରୁଥିବ, ଏଇଟା ସେଇଟା ପଥର ହେଲା, ସେଇ ତଳେ ଶିବ ମନ୍ଦିର ଅଛି। ଆଉ ସେଇଟା ତ ରହିଲା ମନ୍ଦିର ପୁରା। ମନ୍ଦିର କିଛି କରିବା ଦରକାର ନାହିଁ, ସେ ପଥର ପୁରା ମନ୍ଦିର ପରି ଦେଖାଯାଉଛି। ଉପରେ ବାନା ଉଡୁଛି, ମଜା, ବହୁତ ବଢିଆ। ତ ସେପଟେ ଯୋଉ ସେତେବେଳେ ଦେଖିଲି ମୁଁ ଲେଫ୍ଟ ସାଇଡ ଯିବେ ବୋଲି, ସୋ ଆମେ ଟିକେ ଯାଉଛୁ, ଲେଫ୍ଟ ସାଇଡ ରାସ୍ତାରେ ଯାଉଛୁ। କେମିତି କଣ ଅଛି ମୁଁ ତ ଜାଣିନି, ସେଇଠୁ ଯାଇ ଟିକେ ଦେଖିବୁ। ଆଉ ବୋଧେ ମତେ ଲାଗୁଛି ସେ ଉପରଡୁ ଉପରେ ଯୋଉ ପଥର ଯାକ ନଥିଲା, ଯୋଉ ତଳେ ଶିବ ମନ୍ଦିର ଥିଲା, ସେ ଉପରରୁ ପଥର ଯାକ ଥିଲା, ସେଠୁ ବୋଧେ ଦେଖିବେ ହେଲା। ସେ ଉପର ପଥରରୁ ତଳକୁ ବୋଧେ ଦେଖିବେ। ତ ଯାଉଛୁ ଆମେ ବର୍ତ୍ତମାନ, ଆଉ ଦେଖିବା ଯାଇ କେମିତି ସବୁ ଲାଗୁଛି। ଯାଇଛନ୍ତି ସବୁ ଲୋକ, ମୁଁ ଧାଇଁ ଧାଇଁ ଟିକେ ଯିବି। ଓହୋ, ଏଠୁ ଦେଖାଯିବ, ଏଠି ସବୁ ପଥର ଯାକ ଅଛି, ଦେଖିପାରୁଥିବ ଗାଇସ୍। ଏ ପଥର ଏ ଉପରରୁ ତଳକୁ ଦେଖିବେ, ସେଇଟା ନଜାରା କିଛି ଅଲଗା। ଓ, ପଥର ଚଗିବାକୁ ମଜା ଲାଗୁଛି। ଓ ଭାଇ, ଏଇଠୁ ପୁରା ଜାଗା ବହୁତ ବଢିଆ ଦେଖାଯାଉଛି। ସୋ ଗାଇସ୍, ଦେଖିପାରୁଥିବ, ଏଇଠୁ ଜାଗା ପୁରା ବହୁତ ବଢିଆ ଦେଖାଯାଉଛି। ଏଇଠି ଦେଖିପାରୁଥିବେ ହେଲା। ଆଉ ବେଶୀ ସାଇଡ କୁ ଯିବାନି, ମତେ ଡର ଲାଗୁଛି ଏଠୁ ଆକା। ଏଇଠି ଦେଖିପାରୁଥିବ, ଆମେ ସେଇଠି ମନ୍ଦିର ଅଛି, ସେଇଠି ଶିବ ମନ୍ଦିର ଅଛି। ଆଉ ଏଇଟା ଗଛ ଯାକ ସବୁ ପୁରା ଲୁଚି ହେଇଯାଉଛି ନା।
ବାବୁ, କୁଆଡ଼େ ଯାଇଥିଲ? ନଈକୁ। ଚକୋଲେଟ୍ ଖାଇବ? କୁଆଡ଼େ ଯାଇଥିଲ? ବଲ୍ ଖେଳି? କୁଆଡ଼େ? ଓ, ସେଠି ଖେଳୁଛନ୍ତି।
ସେଠି ଥାଇ ଅଛି ଗାଁ ଅଛି।
ଇଆଡ଼େ ତମ ଗାଁ ଅଛି ଏପଟେ? ବଢ଼ିଆ। ଆଉ ନିଅ ଚକୋଲେଟ୍ ଗୋଟେ ଗୋଟେ ଧର। ହଉ, ତମ ନାଁ କ'ଣ?
ଦୁଃଖୀରାମ।
ଦୁଃଖୀରାମ। ତମେ?
ଚିଣ୍ଟୁ।
ଚିଣ୍ଟୁ। ହଉ, ବଢ଼ିଆ। କି ଗାଁ ତମର?
ସୁମରବନ୍ଧ।
ସୁମର ବନ୍ଧ। ହଉ, ସବୁ ଏଇଟା ପୁରା ସେତିକି ଯାଏଁ ସୁମର ବନ୍ଧ। ଆଉ ସିଆଡ଼େ ଶିବ ମନ୍ଦିର ଅଛି, ସିଆଡ଼େ ଯାଇଛ? ଯାଇନ? କେବେ ଯିବ ହେଲା, ଆମେ ଏବେ ଯାଇକି ଆସୁଛୁ ହେଲା। ବହୁତ ହି ବଢ଼ିଆ। ହଉ, ଯାଅ ଖେଳିବ ଯା।